ବାମରା ଅଞ୍ଚଳରେ ପୁଣି ମାତିଲେ ଚୋର। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବାମରାସ୍ଥିତ ହାଇସ୍କୁଲ ଛକଠାରେ ଥିବା ଶ୍ରୀ ବସ୍ତ୍ରାଳୟ ଟିଣ ଆଜବେଷ୍ଟସ ଭାଙ୍ଗି ଲକ୍ଷାଧିକ ଟଙ୍କାର କପଡ଼ା ଚୋରି ହୋଇଥିବା ଗୋବିନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବାମରା ବ୍ଲକ ସଦର ମହକୁମା ସ୍ଥିତ ହାଇସ୍କୁଲ ଛକଠାରେ ବିମଳ ଦାସ ଏକ କପଡ଼ା ଦୋକାନ କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଦୋକାନ ଟିଣ ଆଜବେଷ୍ଟସ ଭାଙ୍ଗି ପ୍ରାୟ 2 ଲକ୍ଷ ଟଙ୍କାର ମୂଲ୍ୟବାନ ସମ୍ବଲପୁରୀ ଶାଢ଼ୀ ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିଲେ। ଶୁକ୍ରବାର ଦିନ ଏହା ଜାନି ବିମଳ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ପ୍ରାୟ 5ଟାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବା ସହ ପଚରାଉଚରା କରିଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବାମରା ଅଞ୍ଚଳରେ ଚୋରି ଘଟଣା ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଉଦବେଗ ପ୍ରକାଶ ପାଇଛି। ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।